ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଭୋଟ ଗଣତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରାୟତଃ ଶେଷ ହେଇଛି। ଗତ 24 ବର୍ଷ ଧରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଯେଉଁ ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆମର ସେବା କରି ଚାଲିବୁ। ବିଜୁ ଜନତା ଦଳ ମଧ୍ୟ ଯେମିତି ସେବା କରି ଆସୁଥିଲା, ସେମିତି ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। Thank you. ଆପଣ
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ଚିରଋଣୀ। 24 ବର୍ଷ ଧରି ଆମକୁ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ମୁଁ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ଆମକୁ ସେବା କରିବାକୁ ସୁଯୋଗ ଦେଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିକି ମଧ୍ୟ ଆମେ ସ୍ୱାଗତ କରିବୁ ତାଙ୍କର ଏ ସଫଳତା ପାଇଁ। ପୁଣି ଚିର ନମସ୍ୟ ହେଇକି ଓଡ଼ିଶାବାସୀଙ୍କ ପାଖରେ କହିବୁ, ଆପଣ ଆଜି ମଧ୍ୟ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ ଆମେ ଠିକ୍ ଭାବରେ କରିବୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେମିତି କାମ କରୁଥିଲୁ, ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରେ ମଧ୍ୟ ଆମେ ଆଗକୁ ବଢ଼ିବୁ ଏବଂ କାମ କରିବୁ। ନମସ୍କାର।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଭୋଟ ଗଣତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରାୟତଃ ଶେଷ ହେଇଛି। ଗତ 24 ବର୍ଷ ଧରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଯେଉଁ ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆମର ସେବା କରି ଚାଲିବୁ। ବିଜୁ ଜନତା ଦଳ ମଧ୍ୟ ଯେମିତି ସେବା କରି ଆସୁଥିଲା, ସେମିତି ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। Thank you. ଆପଣ
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ଚିରଋଣୀ। 24 ବର୍ଷ ଧରି ଆମକୁ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ମୁଁ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ଆମକୁ ସେବା କରିବାକୁ ସୁଯୋଗ ଦେଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିକି ମଧ୍ୟ ଆମେ ସ୍ୱାଗତ କରିବୁ ତାଙ୍କର ଏ ସଫଳତା ପାଇଁ। ପୁଣି ଚିର ନମସ୍ୟ ହେଇକି ଓଡ଼ିଶାବାସୀଙ୍କ ପାଖରେ କହିବୁ, ଆପଣ ଆଜି ମଧ୍ୟ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ ଆମେ ଠିକ୍ ଭାବରେ କରିବୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେମିତି କାମ କରୁଥିଲୁ, ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରେ ମଧ୍ୟ ଆମେ ଆଗକୁ ବଢ଼ିବୁ ଏବଂ କାମ କରିବୁ। ନମସ୍କାର।